ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ସୁଭଦ୍ରା ଯୋଜନା ବିଷୟ ରହିଛି, ତ ଆପଣମାନେ ନିହାତି ଆପଣ ଶୁଣିଥିବେ, ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପରେ ରିଜେକ୍ଟେଡ଼ ହେଇଯାଉଛି। ଅନେକ କ'ଣ ରହିଛନ୍ତି ହିତାଧିକାରୀ, ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତା ମଧ୍ୟ ବି ଆପଣଙ୍କର ଆପ୍ଲାଏ ହେଇପାରୁନାହିଁ, ଫର୍ମ ରିଜେକ୍ଟ ହେଇଯାଉଛି। ତ ତା'ର କାରଣ କ'ଣ? ଯେମିତି ଆମେ ରହିଛେ, ଆମ ଏବେ କ'ଣ ଅତି ଗଭର୍ଣ୍ଣମେଣ୍ଟର କ'ଣ ଏବେ ଇସ୍ୟୁ ଚାଲିଛି, DBT, direct benefit transfer. ଆପଣ ଯେଉଁ ମନି ରହିଛି, ତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତ ଆପଣଙ୍କ ପ୍ରକୃତର ହିତାଧିକାରୀ ଅଛନ୍ତି କି ନାହିଁ, ତା ମଧ୍ୟ ଆପଣଙ୍କୁ ଫର୍ମରେ ଆପ୍ଲାଏ କରିବା ପାଇଁ ପଡ଼ୁଛି। କିନ୍ତୁ କ'ଣ ପାଇଁ ରିଜେକ୍ଟେଡ଼ ହେଉଛି? ତ ତା'ର ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ସେ ତା ମଧ୍ୟ ରିଜେକ୍ଟେଡ଼ ହେଉଛି। ଆଉ ଯେଉଁ ମୋବାଇଲ ନମ୍ବର, ଆଧାର କାର୍ଡ଼ ଏବଂ ବ୍ୟାଙ୍କ ତିନୋଟି ଯାକ କମ୍ବିନେସନ୍ ଯଦି ଆପଣଙ୍କର ଥିବ, ତ ଆପଣ ତାହେଲେ ହିତାଧିକାରୀ ହେଇପାରିବେ। ତ ରିଜେକ୍ଟ ହେବାର କାରଣ ହେଉଛି ଆପଣଙ୍କର ଯେଉଁ ମୋବାଇଲ ନମ୍ବର, ସେଥିରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର 100% ଲିଙ୍କ ହେବା ନିହାତି ଦରକାର। ତ ଦେଲେ ଯାଇକି ଆପଣ ବେନିଫିଟ୍ ଆପଣ ପାଇପାରିବେ। ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଏ ଅପଲୋଡ଼ କଲା ପରେ ଆପଣଙ୍କର ହେଇଯାଉଥିଲା, କିନ୍ତୁ ଏବେ ଷ୍ଟିଲ୍ ଏମିତି ହେଇଯାଇଛି, ପ୍ରତ୍ୟେକ ଭଉଣୀମାନଙ୍କର ହେଉ କି ମାଆମାନଙ୍କର ହେଉ, ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ଦରକାର। ଏବଂ କେମିତି ଆପଣ ଜାଣିବେ, ତାର କ୍ରାଇଟେରିଆ ଆପଣ କେମିତି ଜାଣିବେ ଯେ କି ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ତିନୋଟି ଯାକ ଲିଙ୍କ ଅଛି କି ନାହିଁ, ଆପଣ କେମିତି ଜାଣିବେ? ତ କ'ଣ କଲେ ଆପଣ ଜାଣିପାରିବେ? ଡାଇରେକ୍ଟ ଆପଣ କ୍ରୋମ୍କୁ ଯାଇକି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଏବେ ଦେଖେଇବି। କ୍ରୋମ୍ରୁ ଯାଇକି କ'ଣ ସର୍ଚ୍ଚ କଲେ ଯାଇକି ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଲିଙ୍କ ଅଛି କି ନାହିଁ ଆପଣ ଜାଣିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଆପଣ କ'ଣ କରିବେ ନା, କ୍ରୋମ୍କୁ ଯାଇ ମାଇ ଆଧାର ଲେଖିବେ। ଦେଖିପାରୁଛନ୍ତି, ମୁଁ ଏବେ ସର୍ଚ୍ଚିଂ କରୁଛି ମାଇ ଆଧାର। ତାପରେ ଗେଟ୍ ଡିଟେଲ୍ସ ଆପଣ ଦେଖିପାରୁଛନ୍ତି, ମାଇ ଆଧାର ଉପରେ ମୁଁ କ୍ଲିକ୍ କରିବି। ଆପଣ ଦେଖୁଛନ୍ତି, କ୍ଲିକ୍ କଲା ପରେ ତାପରେ ଆପଣ ଦେଖୁଛନ୍ତି ତ ଆଧାର କେନ୍ଦ୍ର, ଆପଣ ଯେମିତି ଅପଡ଼େଟ୍ ହେବ ଆଧାର ଆଉ ଗେଟ୍ ଆଧାର ଦେଖିପାରୁଛନ୍ତି। ତ ଡିଟେଲ୍ସ ଫେଜ୍ ବାଇ ଫେଜ୍ ଆପଣମାନଙ୍କୁ ଦେଖୁଛନ୍ତି, ଆଧାର ସର୍ଭିସ୍ ଦେଖୁଛନ୍ତି ଆପଣଙ୍କର। ମୁଁ ଏବେ ଦେଖୁଛି ତିନିଟି ତା'ର ସର୍କଲ୍ ରହିଛି, ଗୋଟେ ରହିଛି ଆଧାର ସର୍ଭିସ୍ ରହିଛି, ଗେଟ୍ ଟୁ ଆଧାର। ତ ମୁଁ ଏବେ ଫାଇନାଲ୍ ଗେଟ୍ ଟୁ ଆଧାର ଉପରେ କ୍ଲିକ୍ କରିବି, କାହିଁକିନା ମୋତେ ଆଧାରର ଅପଡ଼େଟ୍ କ'ଣ ଅଛି ନା ଜାଣିବା ପାଇଁ। ତ ଗେଟ୍ ଟୁ ଆଧାର ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖୁଛନ୍ତି ବୁକିଂ ଦି ଆପଏଣ୍ଟମେଣ୍ଟ, ଆପଣ ଦେଖିବା ଚେକ୍ ଦି ଷ୍ଟାଟସ୍, ଡାଉନଲୋଡ଼ ଯେ ଆଧାର PVC, ଯେଉଁ ଆମେ ପ୍ଲାଷ୍ଟିକ୍ କାର୍ଡ଼ ଆପଣମାନେ ଜାଣୁଛନ୍ତି, ତ ପ୍ଲାଷ୍ଟିକ୍ କାର୍ଡ଼ ବି ଆପଣ ଡାଉନଲୋଡ଼ କରିନେଇପାରିବେ। କିନ୍ତୁ ଡାଉନଲୋଡ଼ ଆମକୁ କରିବାର ନାହିଁ, ଆମକୁ ଚେକ୍ କରିବାର ଅଛି। ପ୍ରଥମେ କ'ଣ କରିବି, ତାପରେ କ୍ଲିକ୍ କରି ଦେଖିପାରୁଛନ୍ତି ମୋର ଯେଉଁ 16 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ଆପଣ ଦେଖିପାରୁଛନ୍ତି। ଫାଇନାଲ୍ ମୁଁ ଆଧାର ନମ୍ବର ଦେଲି। ତାପରେ ଯେଉଁ ସ୍କେଚ୍ ଆପଣ ଦେଖିପାରୁଛନ୍ତି, ସ୍କେଚ୍ ଆପଣ 55CTXCH ମୁଁ ଦେବି ଏବେ। ତାପରେ କ'ଣ କରିବି ନା, ପୁଣି କ୍ଲିକ୍ କରିବି। କ'ଣ ପାଇଁ ନା OTP ପାଇଁ। ଗୋଟେ OTP ନ ଆସିଲେ ଆପଣ ଆଧାର ଭେରିଫାଇ ହେଇପାରିବ ନାହିଁ। ଏବେ ଫାଇନାଲ୍ ଏବେ ଦେଖିପାରୁଛନ୍ତି ମୋର ଗୋଟେ OTP ଏବେ ଆସିଯିବ, ପ୍ରୋସେସିଂ ରହିଛି, ଅଲରେଡ଼ି ଫାଇନାଲ୍ OTP ଆସିଗଲା। ତ ଏବେ ମୁଁ ଏବେ OTP ଆପଣମାନଙ୍କୁ ଦେଖେଇକି ଫିର୍ ଭେରିଫାଇ ଡାଉନଲୋଡ଼ ପାଇଁ ପୁଣି ଆଉ ଥରେ ଆପଣଙ୍କୁ ଏବେ ଦେଖେଇବି। ଏବେ ଦେଖିପାରୁଛନ୍ତି OTP ଦେଲି, 6 ଡିଜିଟ୍ର OTP ଆସିବ। ତ ଆପଣମାନଙ୍କୁ ବି ଏମିତି OTP ଆସିବ। ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ସବୁ କରିପାରିବେ, ଆପଣ କୌଣସି ସେଣ୍ଟରକୁ ଯିବା ପାଇଁ ପଡ଼ିବନି ଆପଣଙ୍କ। ଆପଣ ଦେଖିପାରୁଛନ୍ତି ଏବେ download update, download Aadhaar, check Aadhaar PVC plastic card, address update, ଆପଣଙ୍କ ବ୍ୟାଙ୍କ, ମୁଁ କ'ଣ ଆବଶ୍ୟକତା ମୋର ରହିଛି ଏବେ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଆକ୍ଚୁଆଲି ମୋର ଆଧାର କାର୍ଡ଼ରେ ମୋବାଇଲ ନମ୍ବରରେ ବ୍ୟାଙ୍କ ଅଛି କି ନାହିଁ ଆପଣମାନଙ୍କୁ ଏବେ ଦେଖାଉଛି। କ୍ଲିକ୍ କରିକି ଆପଣ ଦେଖିପାରୁଛନ୍ତି ମୋର ଆଧାର କାର୍ଡ଼ ସହିତ ମୋର ଷ୍ଟେଟ୍ ବ୍ୟାଙ୍କରେ ଅଛି, ତ ଲିଙ୍କ ରହିଛି। ତେଣୁ ଯେଉଁ ଯାହା ହଉ ମାଆମାନଙ୍କର ଯେଉଁ ଆଧାର କାର୍ଡ଼ ଏମିତି ଲିଙ୍କ ଆପଣ ସର୍ଚ୍ଚ କରି ଦେଖିପାରିବେ। ଯଦି ଆପଣଙ୍କ PVC ଆପଣ ଯଦି ସେଥିରେ ଥିବ, ଅପଡ଼େଟ୍ ରହିଥିବ, ଏମିତି ଆକ୍ଟିଭେଟେଡ଼ ଲିଙ୍କ ଥିବ, ତ ଆପଣ ସୁଭଦ୍ରା ଯୋଜନାର ହିତାଧିକାରୀ ହେଇପାରିବେ। ଏବଂ ଆପଣ ଫର୍ମ ଦେଇଛି ହିତାଧିକାରୀ କେଉଁ ବ୍ୟାଙ୍କ ବ୍ୟବହାର କରୁଛନ୍ତି, ତ ମୁଁ ଏବେ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ମୁଁ ଏଠି ଲେଖି।